ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆଲଜେରିଆରେ ମିଲିଟାରୀ ବିମାନ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁସାରେ ସମୟ ସକାଳ ୬ଟାରେ ବିମାନ ବନ୍ଦର ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଆଲଜେରିଆରେ ମିଲିଟାରୀ ବିମାନ ଦୁର୍ଘଟଣାଗ୍ରସ୍ତ। ବ୍ଲିଦା ବିମାନ ବନ୍ଦର ନିକଟରେ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଆଶଙ୍କା। ଆଜି ପରବର୍ତ୍ତୀ ଖବରକୁ ସିଆଇଆଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ଓହରିବା ପ୍ରସଙ୍ଗରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ସିଆଇଆଇ ଓହରିବା ପଛରେ ଷଡ଼ଯନ୍ତ୍ର ଆଶଙ୍କା କରିଛି ବିଜେଡି। ଷଡ଼ଯନ୍ତ୍ର ପଛରେ କୌଣସି ବ୍ୟକ୍ତି କିମ୍ବା ରାଜନୈତିକ ଦଳର ହାତ ଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ତେବେ ଏହା ପଛରେ କାହାର ହାତ ଅଛି ତାହା ସମୟ ସ୍ପଷ୍ଟ କରିବ, କିନ୍ତୁ ଏହା ପଛରେ ଜାଗି ମଙ୍ଗତ ପଣ୍ଡା ଷଡ଼ଯନ୍ତ୍ର କରିଥାଇପାରନ୍ତି ବୋଲି ସନ୍ଦେହ କରୁଛି ବିଜେଡି। କାରଣ ପୂର୍ବାଞ୍ଚଳ ସିଆଇଆଇ ଜୋନ୍ର ଅଧ୍ୟକ୍ଷ ଅଛନ୍ତି ଜାଗି ମଙ୍ଗତ ପଣ୍ଡା। ସେହିପରି ଓଡ଼ିଶା ରାଜ୍ୟ ପରିଷଦର ଅଧ୍ୟକ୍ଷ ଏବଂ ଅରୁଣ ମିଶ୍ର ଏବଂ ଉପାଧ୍ୟକ୍ଷ ସୁବ୍ରତ ତ୍ରିପାଠୀଙ୍କ ଇସ୍ତଫା ନେଇ ସନ୍ଦେହ କରିଛି ବିଜେଡି। ଏ ଦିଗରେ ସିଆଇଆଇ ପୁନର୍ବିଚାର କରୁ ବୋଲି ଦଳ କହିଛି। ଯଦି ସିଆଇଆଇ ନିଷ୍ପତ୍ତିରୁ ନ ଓହରେ ତେବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନିଶ୍ଚିତ ସଫଳ ହେବ ବୋଲି ପ୍ରେସମିଟ୍ରେ ସ୍ପଷ୍ଟ କରିଛି ବିଜେଡି। ଜାଣିଶୁଣି ଓଡ଼ିଶାର ପ୍ରଗତିରେ ବାଧା ଦିଆଯିବା ସହ ଚାପ ପ୍ରୟୋଗ କରାଯାଉଛି। ସେହିପରି ଯୁବପିଢ଼ିଙ୍କୁ ଚାକିରି ଦେବାରେ ମଧ୍ୟ ବାଧା ସୃଷ୍ଟି ହେଉଛି, କିନ୍ତୁ ଏ ଦିଗରେ ରାଜ୍ୟ ସରକାର ପଛକୁ ହଟିବେ ନାହିଁ ବୋଲି ସ୍ପଷ୍ଟ କରିଛି ବିଜେଡି।
ସିଆଇଆଇ ତରଫରୁ ଆମକୁ ଚିଠି ଆସିଲା କି ଆମେ ପ୍ରାୟର ଏନଗେଜମେଣ୍ଟ ଯୋଗୁଁ ଆପଣଙ୍କ ସାଙ୍ଗରେ ପାର୍ଟନରସିପ୍ କରିପାରିବୁ ନାହିଁ। ତ ନିଶ୍ଚିତ ଭାବରେ ଏଠି ସନ୍ଦେହ ସୃଷ୍ଟି ହେଲା କି ଯେଉଁ ସିଆଇଆଇ ସମସ୍ତ ମିଟିଂରେ ଭାଗ ନେଇଥିଲେ ଏବଂ ତାଙ୍କ କୋଅର୍ଡିନେଟର ମଧ୍ୟ ଆପଏଣ୍ଟ କରିଥିଲେ ଓଡ଼ିଶା ପାଇଁ ଫେବୃଆରୀ ମାସରେ, ସେ ସିଆଇଆଇ ପକ୍ଷରୁ ଫେର ଏପ୍ରିଲ 4 ତାରିଖରେ ପୁନର୍ବାର ଚିଠି ଲେଖି କୁହାଯାଉଛି ପ୍ରାୟର ଏନଗେଜମେଣ୍ଟ ଯୋଗୁଁ ଆମେ ଆସିପାରିବୁ ନାହିଁ। ଆମର ସନ୍ଦେହଟା ଏଇଠି ସୃଷ୍ଟି ହେଲା ପ୍ରଥମ କି କାହିଁକି ପ୍ରାୟର ଏନଗେଜମେଣ୍ଟ ଆଗରୁ ଜଣା ନଥିଲା କି ଏକ ନା ଶ୍ରୀମତୀ ଜଗଜିତ ମଙ୍ଗତ ପଣ୍ଡା ଯିଏ ଆମର କେନ୍ଦ୍ରାପଡ଼ା ସାଂସଦଙ୍କର ଧର୍ମପତ୍ନୀ ଅଟନ୍ତି, ସିଏ ଇଷ୍ଟର୍ଣ୍ଣ ଜୋନ୍ର ଯେତେବେଳେ ସିଆଇଆଇର ଚେୟାରମ୍ୟାନ୍ ହେଲେ ମାର୍ଚ୍ଚ ମାସରେ, ତାଙ୍କର ଚାପରେ ଏଟା ହେଇନାହିଁ ତ? ଇଷ୍ଟର୍ଣ୍ଣ ଜୋନ୍ର ଚେୟାରମ୍ୟାନ୍ ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡା ଠିକ୍ କଥା କହୁଛନ୍ତି ନା ଅରୁଣ ମିଶ୍ର ଯିଏ ସିଆଇର ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶାରେ ଏବଂ କାରଣ ଦର୍ଶାଇ ସେ ଯେଉଁ ରିଜାଇନ୍ ଦେଇଛନ୍ତି କାଲି ଏବଂ ତାଙ୍କ ଉପସଭାପତି ମଧ୍ୟ ରିଜାଇନ୍ ଦେଇଛନ୍ତି, କେଉଁଟା ଠିକ୍? ତ ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କେଉଁଠି ନା କେଉଁଠି କିଏ ନା କିଏ ବ୍ୟକ୍ତି ଚାପ ପ୍ରୟୋଗ କରୁଛି କି ଓଡ଼ିଶାରେ ପ୍ରଗତି ନ ହେଉ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଡ଼କୁ ଓଡ଼ିଶା ଗତି ନ କରୁ, ପିଲା ଚାକିରି ନ ପାଆନ୍ତୁ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏଠି ନ ହେଉ। ମୋଟ ଉପରେ କହିବାକୁ ଗଲେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଇଏ ଷଡ଼ଯନ୍ତ୍ର ହେଉଛି ବୋଲି ସ୍ପଷ୍ଟ ବାର ହେଇପଡ଼ୁଛି।